ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ମୋ ଫ୍ୟାମିଲି ବହୁତ ବଢ଼ିଆ ଅଛୁ, ଖୁସିରେ ଅଛୁ। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ଗାଧୋଇ ପାଧେଇକି ବର୍ତ୍ତମାନ ପରିବା ଧରିକି ବସି ପଡ଼ିଲି। ଆଉ ସବୁବେଳେ ଆଗ କାଟିଦିଏ ପରିବା, କିନ୍ତୁ ଆଜି ଟିକେ ଡେରି ହେଇଗଲା, ତେଣୁ ମୁଁ ଏଠି ଗାଧୋଇକି ଆସିକି ଡାଇରେକ୍ଟ ପରିବା କାଟୁଛି। ଏଠି ଦେଖନ୍ତୁ, ଆଜି କରିବି ମୁଁ କ'ଣ କ'ଣ କରିବି। ମୁଁ ଏକାଥରେ ପରିବା ନେଇ ଆସେ। ମୁଁ ଯାହା ଯାହା କରିବା ପାଇଁ ଭାବିଥାଏ, ସବୁ ଏକାଥରେ ଏଇଠି ପନିପରିବା ଧରିକି ଆସିକି ଏକାଥରେ କଟ୍ କରିକି ତାପରେ ଉଠେ। ଆଉ ଏଠି ଆଜି ମାନେ ଦେଶୀ କାଙ୍କଡ଼ ଦେଖନ୍ତୁ, ଏହା ପୁରା ପିଓର ଦେଶୀ, ହାଇବ୍ରିଡ଼ କାଙ୍କଡ଼ ନୁହଁ, ଦେଶୀ କାଙ୍କଡ଼। ତାର ଆଜି ମସଲା ଭଜା କରିବା। ଆଉ ଏଠି ପାଣି ସନ୍ତୁଳା ଆଜି ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପାଣି ସନ୍ତୁଳା ଦେହ ପାଇଁ ବହୁତ ହି ଭଲ। ଆଉ ପୁଣି ଦେଶୀ କାଙ୍କଡ଼ ଆମକୁ ମିଳିଯାଇଛି, ତାର ପୁରା ମସଲା, ସୋରିଷ ମସଲା ଦେଇକି ଭାଜିବା। ଆଉ ଆମ ଚ୍ୟାନେଲରେ ଯଦି ଏବେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ ଟିକେ ଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗୁଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏଠି ଦେଖନ୍ତୁ, ସବୁ ପରିବା କଟ୍ କରି ନେଉଛି। ଏଇଠି ମୁଁ ସନ୍ତୁଳା ପାଇଁକି ନେଇଛି ଜହ୍ନି, କଖାରୁ, ଆଳୁ, ଏଇଠି ଦେଖନ୍ତୁ ସାରୁ। ମୁଁ ସବୁ ମିକ୍ସ କରିକି ସନ୍ତୁଳା କରିବି। ଭେଣ୍ଡି ବି ନେଇଛି। ମୁଁ ଏଠି ସନ୍ତୁଳା ପାଇଁ ଏତିକି ପରିବା ନେଇଛି। ଆଉ ମସଲା ଭଜା ତ କରିବା କାଙ୍କଡ଼ର ଆଳୁ। ଆଉ ଚାଲନ୍ତୁ, ସେପଟେ କ'ଣ ମୁଁ ବସେଇଛି ଟିକେ ଦେଖିଦେଉଛି ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ସିମ୍ପଲ୍ କଲରା ଭଜା ମୁଁ ଏଇଠି ଟିକେ ବସେଇ ଦେଇଛି। କିଛି କଲରା ଚିପ୍ସ କଲେ ଖାଆନ୍ତି ପୁଅର ଝିଅର, କିନ୍ତୁ ଆଜି କରିବିନି, କାହିଁକିନା ସବୁବେଳେ ତେଲ ଖାଇବା ଭଲ ନୁହଁ। ଆଉ ଏପଟେ ଦେଖନ୍ତୁ, ଅଲରେଡ଼ି ମୋର ଭାତ ହେଇ ଆସିଲାଣି। ଏଇଠି ଦେଖନ୍ତୁ, ଭାତ ହେଇ ଆସିଲାଣି। ଫାଇନାଲି ମୁଁ ଗାଳିବି। ଆଉ କାହିଁକି ନା ମୁଁ ଆସିକି ଗାଧୋଇକି ଗଲେ, କାହିଁକି ଠାକୁର ପୂଜା କରିସାରିକି କାହିଁକି ଗ୍ୟାସ୍ ଖାଲି ପଡ଼ିଥିବ, ତେଣୁ ଏଇଟାର କିଛି ମାନେ ଦରକାର ନାହିଁ। ତେଣୁ ଆଗ ଭାତ ବସେଇଦେଲି, କଲରା ଭଜା ଏଇଟା ବସେଇଦେଲି। ଏଇଟା କ୍ରିସ୍ପି ହେବା ପାଇଁ ଟିକେ ଛାଡ଼ି ଦେଇଛି ସିମ୍ କରିକି। ଆଉ ତାପରେ ଆମେ ମସଲା ଭଜା, କାଙ୍କଡ଼ ମସଲା ଭଜା କରିବା। ଆଉ ପାଣି ସନ୍ତୁଳା ମୁଁ କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ଦେଶୀ ପୁରା ବାଡ଼ିର କାଙ୍କଡ଼ ଏଇଟା ପୁରା। ତାକୁ ଦେଖନ୍ତୁ, ମୁଁ ଏ ଛୋଟ ଛୋଟ କାଙ୍କଡ଼ ତ ଏଗୁଡ଼ା ମୁଁ ତାକୁ ଦୁଇ ଦୁଇ ଫାଳ କରିଛି। ମୁଁ ବେଶୀ ତାକୁ ଛୋଟ ଛୋଟ ପିସେସ୍ କରିନି, ଏମିତି ଟିକେ ରଖିଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, କଡ଼େଇ ବସେଇ ଦେଇଛି। କଡ଼େଇରେ 2-3 ସ୍ପୁନ୍ ତେଲ ଦେଇଦେଇଛି। ବର୍ତ୍ତମାନ ଆମେ ବହୁତ ସାରା ସୋରିଷ ପକାଇଦେବା। ଦେଖନ୍ତୁ, ସୋରିଷ ଆମର ଭଲ ଭାବରେ ଫୁଟିଗଲା। ଏଠି ତାକୁ ଧୋଇକି ମୁଁ କ୍ଲିନ୍ କରିକି ରଖିଦେଇଥିଲି। ତାକୁ ଆମେ ପ୍ରଥମେ ପକାଇକି ଭାଜିବା। ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ଭାଜି ହେଇଗଲା ପରେ ମୁଁ ଏଠି ହଳଦୀ ପାଉଡ଼ର ଗୋଟେ ସ୍ପୁନ୍, ଏଠି ଟେଷ୍ଟ ଅନୁସାରେ ଲୁଣ ଏଠି ଆଡ଼୍ କରିଦେଲି। ତାକୁ ଭଲ ଭାବରେ ପୁଣି ଏଇ କାଙ୍କଡ଼ ଆଳୁ ସାଙ୍ଗରେ ମିଶାଇବା। ଦେଖନ୍ତୁ, ଆମର ଭଲ ଭାବରେ ଭାଜି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ସୋରିଷ ମୁଁ 2 ସ୍ପୁନ୍ ଏଇଠି ପକାଇ ଦେଉଛି। ଆଉ ଆପଣ ଚାହିଁଲେ ଯଦି ଅଧିକା କ୍ୱାଣ୍ଟିଟିର ହେଇଥିବ କାଙ୍କଡ଼ ଆଳୁ, ତାମାନେ ଅଧିକା ଆଡ଼୍ କରିପାରିବେ ମସଲା ସୋରିଷ। ଆଉ ଏଠି ବର୍ତ୍ତମାନ ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଦେଖନ୍ତୁ, ସେ ଭଲ ଭାବରେ ଆମର ମିଶିଗଲା। ତାକୁ ଏଇଠି ମୁଁ ଯେଉଁ ବ୍ଲେଣ୍ଡିଂ ଜାର୍ରେ ଯେଉଁ ମସଲା ଥିଲା, ଟିକେ ତାକୁ ପାଣି ମୁଁ ଏଇଠି ଆଡ଼୍ କରିଦେଲି। ବର୍ତ୍ତମାନ ଆମେ ୟାକୁ ସିଝିବା ପାଇଁ ଲିଡ୍ ବନ୍ଦ କରିଦେଇକି ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲିଡ୍ ଖୋଲିକି ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଆମର ପୁରା ସିମ୍ ସିମ୍ କରିକି ତାକୁ ସେମିତି ଭାଜିବେ। ଯେଉଁ ପାଣି ଆମେ ଦେଇଥିଲେ ସେ ଶୁଖି ଶୁଖା ହେଇ ଆସିଲାଣି। ବର୍ତ୍ତମାନ ଆମର ଇଏ ଆମେ ଚେକ୍ କରିବା, ଆଳୁ ସିଝିଗଲାଣି ପୁରା। ତାକୁ ଖାଲି ଆମେ ଆଉ କଡ଼କ ହେବା ପାଇଁ ଛାଡ଼ିଦେବା। ଆଉ ଏଇଠି ମୁଁ ଏପଟକୁ ବର୍ତ୍ତମାନ ଟ୍ରାନ୍ସଫର୍ କରିଦେଉଛି, ସେ ସିମ୍ରେ ବସିକି କଡ଼କ ହଉ। ଆଉ ଏପଟେ ଆମେ ପାଣିର ସନ୍ତୁଳାର ପ୍ରିପାରେସନ୍ ବର୍ତ୍ତମାନ କରିବା। ଦେଖନ୍ତୁ, ଏଠି ମୁଁ ପାଣି ସନ୍ତୁଳା କରିବା ପାଇଁ ପାଖାପାଖି 3 ଗ୍ଲାସ୍ ପାଣି ଏଠି ନେଇଯାଇଛି। ବର୍ତ୍ତମାନ ପାଣିକି ଆମେ ଭଲ ଭାବରେ ଟକ୍ ଟକ୍ ହେଇକି ଫୁଟିବା ପାଇଁ ଛାଡ଼ିଦେବା।
ଆଉ ସେ ଫୁଟିଲା ପରେ ଆମେ ପରିବା ଆଡ଼୍ କରିବା। ଆଉ ସେପଟେ ତ ଆମର କାଙ୍କଡ଼ ଭଜା ପୁରା କଡ଼କ ହେବା ପାଇଁ ବସିଛି ସିମ୍ରେ, ଟିକେ ସମୟ ଲାଗିବ। ଆଉ ଏଇ ଦେଶୀ କାଙ୍କଡ଼ଟା ଖାଇବା ପାଇଁ ବହୁତ ଭଲ ଲାଗେ, କାହିଁକିନା ସେଇ ଆନ୍ଧ୍ରା ହାଇବ୍ରିଡ଼ କାଙ୍କଡ଼ ଅପେକ୍ଷା ଏଇଟା ବହୁତ ଟେଷ୍ଟି। ଏଠି ଦେଖନ୍ତୁ, ପାଣି ସନ୍ତୁଳା ପାଇଁ ଆମେ ପାଣି ବସେଇଦେଲେ, ପାଣି ପୁରା ଟକ୍ ଟକ୍ ହେଇକି ଫୁଟୁଛି। ଆଉ ଏଠି ଦେଖନ୍ତୁ, ଆଳୁ, ବାଇଗଣ, ମୁଁ ପାଣି ସନ୍ତୁଳା ପାଇଁ କ'ଣ କ'ଣ ପରିବା ନେଇଛି ମୁଁ ଆପଣଙ୍କୁ ଟିକେ କହିଦେଉଛି। ଏଠି ଟମାଟୋ ଗୋଟେ ନେଇଛି, ବାଇଗଣ, ଆଳୁ, ସାରୁ ଆଉ କଖାରୁ, ଏତିକି ମୁଁ ଆଡ଼୍ କରିଛି ଏଇଥିରେ। ଆଗ ଆକୁ ପକାଇଦେବା, ତାପରେ ପଛେ ଏଇ ପରିବା ଗୁଡ଼ାକ ଆଡ଼୍ କରିବା। ଏଇଗୁଡ଼ା କମ୍ ସିଝିବ, ତେଣୁ ଏଇ ପ୍ରଥମରୁ ଏଇଟା ସଫ୍ଟ ପରିବା। ଜହ୍ନି, ବୋଦି, ଭେଣ୍ଡି, ଏଇ ତିନିଟା ଯାକ ପରିବା ମୁଁ ବର୍ତ୍ତମାନ ପଛରେ ପକାଇବା ପାଇଁ ରଖିଲି। ଆକୁ ଆଗ ପକାଇଦେବା, କାହିଁକି ନା ଇଏ ଟିକେ ଟାଣ ପରିବା, ସିଝିବା ପାଇଁ ଟିକେ ସମୟ ଲାଗିବ। ତେଣୁ ମୁଁ ଆଗ ଆକୁ ପକାଇଦେଲି। ଏଠି ହଳଦୀ ପାଉଡ଼ର ପକାଇ ଦେଉଛି। ଆପଣ ଯଦି ହଳଦୀ ପାଉଡ଼ର ସନ୍ତୁଳାରେ ଆଡ଼୍ କରିବେନି ଚଳିବ, କିନ୍ତୁ ଟିକେ ଆଖିକି ଭଲ ଦିଶିବା ପାଇଁ ପକାଇବା ଦରକାର। ଆଉ ଏଇଠି ମୁଁ ଲୁଣ ଆଡ଼୍ କରିଦେଲି, ପରିବାରେ ଯେତିକି ଆବଶ୍ୟକ ଲୁଣ ମୁଁ ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ଆମେ ଲିଡ୍ ବନ୍ଦ କରିକି ସିଝିବା ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ଆମର କାଙ୍କଡ଼ ଆଳୁ ଭଜା ପୁରା ଏଠି କ୍ରିସ୍ପି ହେବାରେ ଲାଗିଛି। ସେ ପୁଣି ଆହୁରି କ୍ରିସ୍ପି ହେବ, ତାକୁ ପୁଣି ଆମେ ସିମ୍ରେ ଏମିତି ସେ କ୍ରିସ୍ପି ହେବା ପାଇଁ ତାକୁ ଆମେ ଏମିତି ଛାଡ଼ିଦେବା। ଫ୍ରେଣ୍ଡ, ସେଠି ଦେଖନ୍ତୁ, ମସଲା କାଙ୍କଡ଼ ଭଜା ପୁରା ଦେଶୀ କାଙ୍କଡ଼ ଦେଖନ୍ତୁ ଆମର ପୁରା କ୍ରିସ୍ପି ହେଇଯାଇଛି। ଏତିକିରେ ଆମେ ବର୍ତ୍ତମାନ କାଙ୍କଡ଼କୁ ମାନେ ଓହ୍ଲେଇ ଦେବା। ତାପରେ ଆମେ ପାଣି ସନ୍ତୁଳା କେମିତି କ'ଣ ହେଲାଣି ତାର ଲିଡ୍ ଖୋଲିକି ଆମେ ଚେକ୍ କରିବା। ଆଉ ଏଇଠି କାଙ୍କଡ଼ ମସଲା ଭଜା ଆମର ଫାଇନାଲ୍ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦିଶୁଛି। ଆଉ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ପୁରା ଖାଇବା ପୁରା ଜମେଇ ଦେବ ଏଇଟା। ଏଇ ଭଜାଟା ବହୁତ ଭଲ ଲାଗେ। ବର୍ତ୍ତମାନ ଲିଡ୍ ବାହାର କରିକି ଆମେ ଚେକ୍ କରିବା। ଆମର ଏଇ ପରିବା ଯେତିକି ଦରକାର ସେତିକି ଅଲରେଡ଼ି ସିଝି ସାରିଲାଣି। ବର୍ତ୍ତମାନ ତାକୁ ଆମେ କାଢ଼ିକି କେମିତି କ'ଣ କରୁଛି ମୁଁ ଦେଖନ୍ତୁ ଆପଣମାନେ। ପରିବା ଗୁଡ଼ାକୁ ମୁଁ ଟ୍ରାନ୍ସଫର୍ କରିଦେଲି, ଯେଉଁଗୁଡ଼ା ସିଝିବା ପାଇଁ ଆମେ ଛାଡ଼ିଥିଲେ। ଏଇଠି ଦେଖନ୍ତୁ, ମୁଁ ତେଲ 2 ସ୍ପୁନ୍ ପାଖାପାଖି ଦେଇଦେଲି। ଆମର ତେଲ ଭଲ ଭାବରେ ଗରମ ହେଲେ ମୁଁ ଏଇଠି ବହୁତ ସାରା ଟିକେ ସୋରିଷ ନେବେ। ଆଉ ଗୋଟେ ଶୁଖା ଲଙ୍କା ଭାଙ୍ଗିକି ପକେଇଦେଲି। ଆଉ ତାକୁ ତଡ଼କା ଦେବା ପାଇଁ ଏଠି ମୁଁ ରସୁଣ ବଟା ଆଉ ପିଆଜ ନେଇଛି। ବର୍ତ୍ତମାନ ତାକୁ ଆଡ଼୍ କରିଦେଲେ, ତାକୁ ଟିକେ ଏପଟ ସେପଟ ଚଲେଇଲା ପରେ ସେ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଇଠି ପିଆଜ ଦେଖନ୍ତୁ, ଆମର ଏଇଠି ହେଇଗଲା ପିଆଜ ରସୁଣ। ଆଉ ଏଇଠି ବର୍ତ୍ତମାନ ଏଇ ପରିବା, ଏଥିରେ ଯେହେତୁ ଭେଣ୍ଡି ମିଶିଛି, ଭେଣ୍ଡିଟା ଟିକେ ଲାଳୁଆ ପରିବା, ତାକୁ ଟିକେ ଏମିତି ଓନ୍ଲି କ'ଣ ଭେଣ୍ଡି ଭାଜିବି, ଖାଲି ତିନିଟା ଯାକ ପରିବା ବର୍ତ୍ତମାନ ବୋଦି, ଜହ୍ନି, ଭେଣ୍ଡି, ତାକୁ ଟିକେ ଏମିତି ଭାଜି ନେବା। ଦେଖନ୍ତୁ, ଏଇ ପରିବା ଆମର ଠିକ୍ଠାକ୍ ଭାଜି ହେଇଗଲା। ମୁଁ ଏଇ ସିଝା ପରିବାକୁ, ଯେଉଁଟା 1/3 ଆମର ସିଝିଛି, ସେଇ ପରିବାକୁ ଏଠି ଆଡ଼୍ କରିଦେଲି। ତାକୁ ବର୍ତ୍ତମାନ ମେନ୍ରେ ଦେଇଦେବା। ଇଏ ଭାଜି ହେଇକି ଆମର ତ ପରିବା ଟିକେ ସିଝି ଯାଇଛି, ଆଉ ଅଳ୍ପ ଟିକେ ସିଝିବା ଦରକାର। ଆଉ ଆମେ ଅଲରେଡ଼ି ତ ଲୁଣ ପକାଇ ଦେଇଛେ। ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା। ଆମେ ଲିଡ୍ ବର୍ତ୍ତମାନ ଖୋଲିକି ଚେକ୍ କରିବା। ଏଇଠି ଆମର ପରିବା ସବୁ ସିଝିଗଲାଣି। ଆଉ ତାକୁ ଏମିତି ଟିକେ ଦାବି ଦାବି ଦେବେ, ଆଉ ସବୁ ପରିବା ମିଶିଗଲେ ଟିକେ ଗ୍ରେଭି ହେଇଯିବ। ଦେଖନ୍ତୁ, ଫାଇନାଲି ଆମର ପାଣି ସନ୍ତୁଳା ଏଠି ରେଡ଼ି ହେଇଗଲା। ଏ ଦେହ ପାଇଁ ବହୁତ ଭଲ। ସବୁ ପରିବା ସିଝିକି ଆମର ଆ ଭିତରେ ସବୁ ଭିଟାମିନ୍ସ ରହିଲା, ତେଣୁ ଏଇଟା ଦେହ ପାଇଁ ବହୁତ ଭଲ। ଆକୁ ଯେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ଛୁଆମାନଙ୍କୁ ବି ଖାଲି ଭାତ ଏଇ ପାଣି ସନ୍ତୁଳା ବି ଦେଲେ ବହୁତ ବଢ଼ିଆ, ତାଙ୍କ ଦେହ ପାଇଁ ବହୁତ ଭଲ। ଆଡ଼େ ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେବି। ଆଉ ଗ୍ୟାସ୍ ମୁଁ ବର୍ତ୍ତମାନ ଅଫ୍ କରିଦେଲି। ଆମର ଏଇଠି ରେଡ଼ି ହେଇଗଲା ପାଣି ସନ୍ତୁଳା। ଆପଣମାନଙ୍କୁ ଏଇ ରେସିପି, ମୋର କାଙ୍କଡ଼ ମସଲା ଆଉ ପାଣି ସନ୍ତୁଳାର ରେସିପି କେମିତି ଲାଗିଛି, ସିଓର ସିଓର କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ଆସିଗଲା ଡବଲ୍ ଏଗ୍ ରୋଲ୍। ଆଉ ସନ୍ଧ୍ୟାବେଳିଆ ପୁଅର ଡିମାଣ୍ଡ ଥିଲା, 2-4 ଦିନ ହେଲା ସେ ବର୍ତ୍ତମାନ କହିଲାଣି, ଆସିନଥିଲା।
ହଜବେଣ୍ଡକୁ ସମୟ ନଥିଲା, ଆସିନଥିଲା କ'ଣ, ହଜବେଣ୍ଡକୁ ସମୟ ଟିକେ ନଥିଲା, ସମୟର ଅଭାବ ଥିଲା ତାଙ୍କୁ। ଆଉ ସେ ଟିକେ ଅଲଗା କାମରେ ବ୍ୟସ୍ତ ରହୁଥିଲେ। ତେଣୁ ତାର ଡିମାଣ୍ଡ ଆଜି ଫୁଲଫିଲ୍ କରିଦେଇଛନ୍ତି। ଏଇଠି ସେ ସବୁ ଖାଇକି ଆସିଛନ୍ତି ଆଉ ଆମ ଦୁଇ ଜଣଙ୍କ ପାଇଁ ଧରିକି ଆସିଛନ୍ତି। ପୁଅ ତାର ଘରେ ଖାଇବ। ଆଉ ପୁଅ କାଣା କେତେ ଖୁସି?
ମୁଁ ତ ବହୁତ ଖୁସି ଆଉ।
ହଁ, ଏମିତିଆ ଜିନିଷ ଆସିଲେ ବହୁତ ଖୁସି। ଆଁ?
ହୁଁ।
Fresh fresh double egg roll ନା କି? ଆଉ କ'ଣ କହ?
କ'ଣ କହିବି?
ଟେଷ୍ଟ କଲା ପରେ ସବୁ ମାନେ ଫାଇନାଲ୍ ସଜେସନ୍ ଦେବ ନା କ'ଣ?
ହଁ।
ହେଁ?
ହଁ।
ହଁ, ହଉ, ଠିକ୍ ଅଛି। ତତେ ଏଗ୍ ରୋଲ୍ ଖାଇବାକୁ ଭଲ ଲାଗେ?
ହୁଁ।
ଆଉ କ'ଣ ଖାଇବାକୁ ଭଲ ଲାଗେ?
ଆଉ ବିରିୟାନୀ କଣ, ଚିକେନ ପକୋଡ଼ା।
ହେଁ, ସବୁ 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 ଦାମୀ ଦାମୀ ଜିନିଷ, ପୁଣି ବ୍ରାଣ୍ଡେଡ଼ ଜିନିଷ ତାକୁ ଭାରି ଭଲ ଲାଗେ। ତାର ବ୍ରାଣ୍ଡେଡ଼ ଜିନିଷରେ ବହୁତ ପସନ୍ଦ। ହଁ, ହଉ, ଚାଲୁ। ଆଉ ଏଇଠି ବର୍ତ୍ତମାନ ଆମର ଏଗ୍ ରୋଲ୍, ମାନେ ଏଇ ଜିନିଷରେ ତାକୁ କହିବାକୁ ଜମା ବି ପଡ଼ିବନି। ସେ ତାର ଆଣିଲେ ସେ ତାର ଖୋଲା ଖୋଲି କରିକି ସବୁ ପୁରା ରେଡ଼ି କରିକି ଚକାଚକ କରିଦେବ। ଆଉ ତାକୁ ଜମା ବି ମାନେ କହିବା ପାଇଁ ପଡ଼ିବନି। ସେ ଆଣିଲେ ଆଉ ତାର ଦେଖୁନାହାନ୍ତି, ଏଇଠି ଆଣିଲା, ତାର ଯେଉଁ ଜରି ଫରି ଯାହା ତଳେ ପଡ଼ିଥିବ ସବୁ ଗୋଟେଇ ଗାଟେଇକି ଏକାଠି କରିକି ସେ ତାର ପରିଷ୍କାର ପରିଚ୍ଛନ୍ନ କରିକି ପୁରା ଖାଇବ ସେ। ଫ୍ରେଣ୍ଡ, ସନ୍ଧ୍ୟାବେଳେ ତ ପୁଅ ରୋଲ୍ ଖାଇଲା ଆଉ ହଜବେଣ୍ଡ ଖାଇଲେନି କି ମୁଁ ଖାଇଲିନି, କାହିଁକିନା ଆମେ ଶ୍ରାବଣ ମାସ ଆଇଁଷ ଖାଇବୁନି। ସେ ପୁଅ 2-4 ଦିନ ହେଲା ବୋବାଳି ପକେଇଥିଲା, ତେଣୁ ବାଧ୍ୟ ହେଇକି ତାକୁ ଆଣିକି ଦିଆହେଲା। ହଜାରେ ପାଟି କଲେ ବି ସେ ତାର ରୁଷା ଫୁଲା ହେଇଗଲା। ତେଣୁ ହଜବେଣ୍ଡ କହିଲେ, ହଁ, ସେ ପିଲା ଲୋକ ଖାଉ, ଆଉ କ'ଣ କରିବା, ସେ ରହିପାରୁନି ତ ଆଉ କ'ଣ କରିବା। ତେଣୁ ସେଇଆ ଭାବିକି ତାକୁ ଦିଆହେଲା। ଆଉ ହଜବେଣ୍ଡ ଆପୁଲକୁ ବ୍ରେଡ଼୍ ଖାଇଲେ, ଆଉ ମୁଁ କିଛି ଖାଇନି, କାହିଁକିନା ମୋତେ ଟିକେ ଆଜି କାହିଁକି ଭୋକ ଭୋକ ଲାଗୁନି। ଆଜି ଟିକେ କେମିତି ଦେହଟା ଟିକେ କେମିତି ବିଗିଡ଼ିଲା ବିଗିଡ଼ିଲା ଟାଇପ୍ର ଲାଗୁଛି। ତେଣୁ ଭୋକଟା ଟିକେ ମାନ୍ଦା ଧରିଛି, ତେଣୁ ମୋତେ ଭୋକ ଲାଗିନି। ମୁଁ ଡାଇରେକ୍ଟ ଏକାଥରେ ରାତିର ଡିନର୍ କରିବି। ତେଣୁ ସେଇଥିପାଇଁ ମୁଁ କହିଲି ଖାଇଲେ କାଳେ ଦେହ ବିଗିଡ଼ିଯିବ। ଭୋକ ଯେହେତୁ ଲାଗୁନି, ବାଧ୍ୟ ହେଇକି ଖାଇବାକୁ ଭଲ ଲାଗୁନି। ଖାଲି ମୁଁ ସଫିସିଏଣ୍ଟ ଟିକେ ପାଣି 2-3 ଥର ପିଇଲିଣି। ପେଟଟା କିନ୍ତୁ ଭାରି ଭାରି ଲାଗୁଛି, ତେଣୁ ମୁଁ ଖାଇଲିନି। ଆଉ ସମସ୍ତଙ୍କର ଖିଆପିଆ ସରିଗଲାଣି। ଆଉ ମୁଁ ଏବେ ଯାଉଛି ରାତି ପାଇଁ ଡିନର୍ ବନେଇବି। ଆଉ ଡିନର୍ କ'ଣ ରହିବ? ରୁଟିକୁ ଭଜା। ସକାଳେ ତ ସନ୍ତୁଳା, ପାଣି ସନ୍ତୁଳା ହେଇଥିଲା ଆଉ ମସଲା କାଙ୍କଡ଼ ଭଜା ହେଇଥିଲା। ଆଉ ଆପଣମାନଙ୍କୁ ସେଇ ରେସିପି କେମିତି ଲାଗିଛି ନିଶ୍ଚୟ କେବେ। ବହୁତ ଜୋର ବି ମୋତେ ଥଣ୍ଡା ହେଇଛି। ମୋ ଟୋନ୍ଟା ଦେଖି ମାନେ ଆପଣମାନେ ଜାଣିପାରୁଥିବେ, ଟୋନ୍ଟା ବି ବସିଲା ବସିଲା ଟାଇପ୍ର ହେଇଛି। ବହୁତ ଜୋରରେ ଥଣ୍ଡା ହେଇଛି। ଆଉ ସବୁ ଏଇଠି ଜରସନ୍ଦା ବାହାରିକି କମିଗଲାଣି, ପୁଣି ଏପଟେ ଆହୁରି ସବୁ ମୋର ସବୁ ପିମ୍ପଲ୍ସ ବାହାରିଲାଣି। କ'ଣ ପାଇଁ କେଜାଣି ମୁଁ ଜାଣିପାରୁନି। ତଣ୍ଟି ପୁରା ପଡ଼ିଯାଇଛି, ଥଣ୍ଡା ସିଭିଅର୍। ଆଉ ସବୁ ଜଏଣ୍ଟ, ମାନେ ଯେତେ ସବୁ ଜଏଣ୍ଟ ଜାଗା ସବୁ ପେନ୍ ହେଉଛି ଏବେ। ଏବେ ଯେଉଁ ବର୍ଷା, ଏଇ ପାଗ ହିଁ ଆସିଲେ ମୋତେ କାଳ। ଆଉ ଏଇ ପାଗ ହେଲା ମାନେ, ଟିକେ ମେଘ ମେଘ ପାଗ ହେଲା ମାନେ ସବୁ ଜଏଣ୍ଟ ଜାଗା ମୋର ପେନ୍ ହେବ। ତେଣୁ ହଉ, ସେଇଥିପାଇଁ ଦେହଟା ଟିକେ ଭଲ ଲାଗୁନି, ବିଗିଡ଼ିଲା ଭଳିଆ ଲାଗୁଛି। ଆଉ ମୁଁ ଏବେ ଯାଉଛି ତ ରାତିର ଡିନର୍ ବନେଇଦେବି। ଆଉ ସନ୍ଧ୍ୟାବେଳେ ତ ସବୁ ଭରପୁର ଖାଇଛନ୍ତି। ଆଉ ମୁଁ ଏବେ ଯାଉଛି ରାତିର ଡିନର୍ ବନେଇଦେବି। ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ସହିତ। ରହୁଛି, ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ବାଏ ବାଏ, ଜୟ ଜଗନ୍ନାଥ।